ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମେ ତ ଆପଣଙ୍କୁ ନମସ୍କାର। ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ଆଜି ବହୁତ ଇଣ୍ଟରେଷ୍ଟିଂ ରେଲୱେ ଗ୍ରୁପ୍ ଡିର ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓଟିଏ। ତ ଆଜି ରହିଲା 20 ସେପ୍ଟେମ୍ବର। ଆଜି ପ୍ରଥମ ସିଫ୍ଟରେ ଯାହା ବି କିଛି କ୍ୱେଶ୍ଚନ୍ ଆସିଥିଲା, ତ ଡିଫରେଣ୍ଟ ଜୋନ୍ରୁ ମୋ ପାଖକୁ ଆସିଛି କ୍ୱେଶ୍ଚନ୍। ତ ସେସବୁଗୁଡ଼ିକ ଆଜି ଆମେ ଏଥିରେ ଡିସ୍କସ୍ କରିବା, ଯାହା ଯାହା ସବୁ କ୍ୱେଶ୍ଚନ୍ ରହିଛି ଆଉ ଆନ୍ସର୍ ରହିଛି। ତ ଇଏ ଦେଖନ୍ତୁ ପାର୍ଟ 8 ପାର୍ଟ। ଏହାପରେ ମୁଁ ଆପଣଙ୍କ ପାଇଁ ନେଇ ଆସିବି ପାର୍ଟ 9। ତ ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1ରୁ 7 ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି, ଯାହାର ଲିଙ୍କ୍ ଆପଣମାନେ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଏହା ସହିତ ବହୁତ ପିଲାମାନେ ତ କମେଣ୍ଟ କରି ପଚାରୁଥିଲେ PDF file ଦରକାର। ତ ଏହା ପର ଭିଡ଼ିଓ ଯେଉଁଟାକି ପାର୍ଟ 9ରେ ମୁଁ ନେଇ ଆସିବି ଯେତେବେଳେ ଭିଡ଼ିଓଟି, ପାର୍ଟ 9 ଭିଡ଼ିଓଟି, ତ ଆପଣଙ୍କୁ ପାର୍ଟ 8 ଡେସ୍କ୍ରିପସନ୍ ବକ୍ସରେ ପାର୍ଟ 8ର PDF ମୁଁ ଦେଇଦେବି। ଖାଲି ଟିକେ ୱେଟ୍ କରନ୍ତୁ, ମୁଁ PDF file ବି ଦେଇଦେବି ଆପଣଙ୍କୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ଆପଣଙ୍କୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସିଓର ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଯାହାଫଳରେ ସେମାନେ ବି ଜାଣିପାରିବେ। ତ ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା ମୋର୍ ଦେନ୍ 30ରୁ 31 ପାଖାପାଖି GS ଆଉ କରେଣ୍ଟ ଆଫେୟାର ରହିଛି। ତା ସହିତ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ଆସିଥିଲା? 2018 କମନୱେଲ୍ଥ ଗେମ୍ସରେ କେଉଁ ଦଳ ଅଧିକ ସୁନା ପଦକ ଜିତିଲା? ମାନେ କେଉଁ ଦଳ ଅଧିକ ଜିତିଥିଲା? ଦେଖନ୍ତୁ, ଅଷ୍ଟ୍ରେଲିଆ ଜିତିଥିଲା କମନୱେଲ୍ଥ ଗେମ୍ରେ, ଯେଉଁଟାକି ହେଇଥିଲା ଗୋଲ୍ଡ କୋଷ୍ଟ। ଏଟା କେଉଁଠି? ଅଷ୍ଟ୍ରେଲିଆରେ ହେଇଥିଲା। ଠିକ୍ ଅଛି। ତ ଅଷ୍ଟ୍ରେଲିଆର କ୍ୟାପିଟାଲ କ'ଣ ରହୁଛି? କାନବେରା। କାନବେରା ହେଲା ଅଷ୍ଟ୍ରେଲିଆର କ୍ୟାପିଟାଲ। ତା ସହିତ ଦେଖନ୍ତୁ, ଅଷ୍ଟ୍ରେଲିଆ ଜିତିଛି ଟୋଟାଲ ଗୋଲ୍ଡ କେତେଟା? 80ଟା। ଆଉ ଟୋଟାଲ ପଦକ ଜିତିଛି 198। ତ ଇଏ ହିଁ ହାଏଷ୍ଟ ଜିତିଛି। ଆଉ ଆମ ଇଣ୍ଡିଆ 26ଟି ଜିତିଛି ଗୋଲ୍ଡ, ତା ସହିତ ଟୋଟାଲ ଯେଉଁଟାକି 66ଟି କମନୱେଲ୍ଥ ଗେମ୍ରେ ପଦକ ଜିତିଛି। ତ ୟାକୁ ଆପଣମାନେ ମନେ ରଖନ୍ତୁ, ଏଇ କ୍ୱେଶ୍ଚନ୍ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା, 2018 ଏସିଆ କପ୍ ହକି କେଉଁ ଦେଶର ମହିଳା ଖେଳାଳିମାନେ ଜିତିଛନ୍ତି? ତ ଏଥିରେ ମହିଳା ଲେଖିବା ପାଇଁ ମୁଁ ଭୁଲି ଯାଇଛି। ତ ଦେଖନ୍ତୁ, କେଉଁ ଦେଶର ଜିତିଛନ୍ତି? ଯେଉଁଟାକି ଆମ ଇଣ୍ଡିଆରେ ହିଁ ଜିତିଛନ୍ତି। କାହାକୁ ହରେଇକି? ଚାଇନାକୁ ହରେଇକି ଜିତିଛନ୍ତି। ଠିକ୍ ଅଛି, ଯେଉଁଟାକି ଏସିଆ କପ୍ ହକିରେ। ଏହାକୁ ଆପଣମାନେ ମନେ ରଖନ୍ତୁ। ତ ତାପରେ ଦେଖନ୍ତୁ, ପୁରୁଷମାନେ ବି ଇଣ୍ଡିଆ ଜିତିଛନ୍ତି। କାହାକୁ ହରେଇକି? ଯେଉଁଟାକି ମାଲେସିଆକୁ ହରେଇକି। ଠିକ୍ ଅଛି। ତ ଏଟା ବି ଆପଣଙ୍କୁ ପଚାରିପାରେ, ବଟ୍ ଏଥିରେ ଆପଣଙ୍କୁ କ'ଣ କ'ଣ ପଚାରିଥିଲା? ମହିଳା ଖେଳାଳିମାନେ କେଉଁ ଦେଶରେ ଜିତିଛନ୍ତି? ଯେଉଁଟାକି ଇଣ୍ଡିଆରେ ଜିତିଛନ୍ତି ଚାଇନାକୁ ହରେଇକି। ତ ଏଇ ଥିଲା। ନେକ୍ସଟ କ୍ୱେଶ୍ଚନ୍ ରହିଛି 3 ନମ୍ବର। ଏଥିରେ କ'ଣ ରହିଛି ଦେଖନ୍ତୁ, ସରସ୍ୱତୀ ସମ୍ମାନ 2017ରେ କାହାକୁ ମିଳିଛି? ଏଇ ଯେଉଁ ସରସ୍ୱତୀ ସମ୍ମାନ ବା ଆୱାର୍ଡ଼ 2017ରେ କାହାକୁ ମିଳିଛି? ଦେଖନ୍ତୁ, ଯେଉଁଟାକି ସୀତାଂଶୁ ୟଶ ହରିଶ୍ଚନ୍ଦ୍ରଙ୍କୁ ମିଳିଛି। ତ ୟାଙ୍କୁ କ'ଣ ପାଇଁ ମିଳିଛି? ଦେଖନ୍ତୁ, ଯେଉଁଟାକି ଭଖାର ଗୋଟେ ପଏଟ୍ ରହିଛି, ତ ସିଏ ହିଁ ଲେଖିଥିଲେ, ତ ସେଥିପାଇଁ ତାଙ୍କୁ ମିଳିଛି। ଆଉ ଏଇଟା କେତେ ନମ୍ବର ସରସ୍ୱତୀ ଆୱାର୍ଡ଼? ଯେଉଁଟାକି 27ତମ ଆୱାର୍ଡ଼। ଠିକ୍ ଅଛି, ସରସ୍ୱତୀ ସମ୍ମାନ। ତ ଏଇ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆଉ କ'ଣ ଆସିଥିଲା ଆପଣମାନଙ୍କ ପାଇଁ ଦେଖନ୍ତୁ। ଆଉ ଆସିଥିଲା 4 ନମ୍ବରରେ, ସଲଫରର ମାସ୍ ନମ୍ବର କେତେ? ଆପଣଙ୍କୁ ସେ ପଚାରିଥିଲା। ସଲଫରର ମାସ୍ ନମ୍ବର ହେଲା 32। ଆଉ ଆଟମିକ୍ ନମ୍ବର ଯଦି ପଚାରେ ଆପଣମାନଙ୍କୁ, ଯେଉଁଟାକି ତାର 16 ହିଁ ହେବ ଆଟମିକ୍ ନମ୍ବର। କାହାର? ସଲଫର। ତ ଇଏ ଥିଲା। ଆଉ ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କ'ଣ ଆସିଥିଲା ଏଥିରେ ଦେଖିନେବା। ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା 5 ନମ୍ବର, ଯେଉଁଟାକି ବିଶ୍ୱ ପୃଥିବୀ ଦିବସ କେବେ ପାଳିତ କରାଯାଇଥାଏ ବା ପାଳନ କରାଯାଏ? ଯେଉଁଟାକି 22 ଏପ୍ରିଲରେ ହିଁ ଏହାକୁ ପାଳନ କରାଯାଏ ବା 22 ଏପ୍ରିଲରେ ଏହାକୁ ପାଳନ କରାଯାଇଥାଏ। କାହାକୁ? ବିଶ୍ୱ ପୃଥିବୀ ଦିବସ ବା ଇଣ୍ଟରନ୍ୟାସନାଲ ମଦର ଆର୍ଥ ତାକୁ କୁହାଯାଏ ଇଂଲିଶରେ। ତ ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍, ଚୀନର ପ୍ରେସିଡେଣ୍ଟ କିଏ? ଦେଖନ୍ତୁ, ଚୀନର ପ୍ରେସିଡେଣ୍ଟ ଆସିଥିଲା ଯେଉଁଟାକି ଜି ଜିନପିଙ୍ଗ। ଜି ଜିନପିଙ୍ଗ ହେଲା ଏହାର ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି। ତା ସହିତ ଏହାର କ୍ୟାପିଟାଲ ଚୀନର ଯେଉଁଟାକି ବେଜିଂ। ବେଜିଂ, ଜି ଜିନପିଙ୍ଗ, ତ ଏଗୁଡ଼ିକ ସବୁ ସେମ୍ ଉଚ୍ଚାରଣ ହେଉଛି। ତ ଏଇଟା ଆପଣମାନଙ୍କୁ ସୁବିଧା ହେବ ଗୋଟେ ମନେ ରଖିବା ପାଇଁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଟା ରିପିଟ୍ ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଏଟା 7 ନମ୍ବର, ଇସ୍ରୋର ଅଧ୍ୟକ୍ଷ ବା ଡିରେକ୍ଟର କିଏ? ଯେଉଁଟାକି କେ ଶିବନ, ହଁ କି ନାହିଁ? ତ ଏଟା ଗତକାଲି ବି ଆସିଥିଲା କିଛି ଜୁନ୍ ପାଇଁ, ତ ଏଥର ବି ଆସିଛି, ଯେଉଁଟାକି ଇସ୍ରୋର ଅଧ୍ୟକ୍ଷ ହେଲା କେ ଶିବନ। ତ ୟାକୁ ମନେ ରଖନ୍ତୁ। ତ ନେକ୍ସଟ ଆଉ କ'ଣ ଆସିଥିଲା ଆପଣଙ୍କ ପାଇଁ ଦେଖନ୍ତୁ, 8 ନମ୍ବର ରହିଛି, G7ର ବୈଠକ ଶିଖର ସମ୍ମିଳନୀ କେଉଁଠି ହୋଇଥିଲା? G7, ତ ୟାର ବୈଠକ ଶିଖର ସମ୍ମିଳନୀ କେଉଁଠି ହେଇଥିଲା? ଦେଖନ୍ତୁ, 2017ରେ କେଉଁଠି ହେଇଥିଲା? ଟାଓରିମାରେ ହେଇଥିଲା, ଯେଉଁଟାକି ଇଟାଲୀରେ ଅବସ୍ଥିତ, ହଁ କି ନାହିଁ? ତା ସହିତ ରହିଛି ଦେଖନ୍ତୁ, ଇଟାଲୀର ତାର କ୍ୟାପିଟାଲ ରୋମ୍। ତ ଏଗୁଡ଼ା ବି ଆପଣମାନେ ଟିକେ ଟିକେ ଜାଣିଥାନ୍ତୁ। ତା ସହିତ ରହିଛି 2018ରେ କେଉଁଠି ହେଇଥିଲା? ଯେଉଁଟାକି କ୍ୟୁବେକ୍ କାନାଡ଼ାରେ ହେଇଥିଲା। କ୍ୟୁବେକ୍ କାନାଡ଼ାରେ ହେଇଥିଲା। ତ ୟାକୁ ବି ଟିକେ ମନେ ରଖନ୍ତୁ ଆପଣମାନେ। ଯଦି ଆପଣଙ୍କୁ 2017 କଥା ପଚାରିଥାଏ, ତ ଆପଣମାନେ ଯେଉଁଟାକି ଟାଓରିମା ଲେଖିପାରିବେ ଆଉ 2018ରେ ହେଇଥିଲେ କ୍ୟୁବେକ୍ ଲେଖିପାରିବେ। ଠିକ୍ ଅଛି। ତ ଇଏ ବି ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ଏଥିରେ ଆପଣଙ୍କ ପାଇଁ ଦେଖନ୍ତୁ 9 ନମ୍ବର, ଏସିଆନର ମୁଖ୍ୟାଳୟ କେଉଁଠି ବା ହେଡ଼କ୍ୱାର୍ଟର କେଉଁଠି? ଏଟା ଆସିଥିଲା ଆପଣଙ୍କ ପାଇଁ, ଯେଉଁଟାକି ଜାକାର୍ତ୍ତା ଇଣ୍ଡୋନେସିଆରେ ଅବସ୍ଥିତ। ଜାକାର୍ତ୍ତା ଇଣ୍ଡୋନେସିଆରେ ଅବସ୍ଥିତ। ତ ତା ସହିତ ଆପଣ ଜାଣିଛନ୍ତି, recently Asian Games 2018 Asian Game ଏଇ ଇଣ୍ଡୋନେସିଆରେ ହିଁ ଅନୁଷ୍ଠିତ ହେଇଥିଲା। ତ ସେ ରିଲେଟେଡ୍ ଭିଡ଼ିଓ ବି ମୁଁ ଗୋଟେ ଅପଲୋଡ଼ କରିଦେଇଛି, ତ ତାହା ଆପଣମାନେ ଦେଖିପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ଦେଖନ୍ତୁ, RDXର ଫାଉଣ୍ଡର କିଏ? କିଏ ଫାଇଣ୍ଡ କରିଥିଲେ କାହାକୁ, ଯେଉଁଟାକି RDXକୁ? ଦେଖନ୍ତୁ, ତାଙ୍କ ନେମ୍ ହେଲା ଜର୍ଜ ଫେଡରିଚ ହେନିଂ। ଜର୍ଜ ଫେଡରିକ୍ ହେନିଂ।
ତ ୟାକୁ ମନେ ରଖନ୍ତୁ, କେବେ ଫାଉଣ୍ଡ କରିଥିଲେ? 1898ରେ ଫାଉଣ୍ଡ କରିଥିଲେ। ତା ସହିତ ଇଏ କେଉଁ ଦେଶର ଲୋକ ବା ସାଇଣ୍ଟିଷ୍ଟ? ଯେଉଁଟାକି ଜର୍ମାନ। ଜର୍ମାନ ଆରଡିଏକ୍ସକୁ ଫାଉଣ୍ଡ କରିଥିଲେ ଜର୍ଜ ଫେଡରିକ୍ ହେନିଂ। ତ ଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଦେଖନ୍ତୁ, ତାପମାତ୍ରାରୁ ବି ଆସିଥିଲା କ୍ୱେଶ୍ଚନ୍। ତାପମାତ୍ରାର ଏସ୍ଆଇ ୟୁନିଟ୍ କ'ଣ ରହିଛି? ଦେଖନ୍ତୁ, ତାପମାତ୍ରାର ଏସ୍ଆଇ ୟୁନିଟ୍ ହେଲା କେଲଭିନ୍। ତ ବେଳେବେଳେ ବି ଏଟାକୁ ସେଲସିୟସରେ ବି ୟୁଜ୍ କରାଯାଇଥାଏ, ଠିକ୍ ଅଛି। ତ ତାପମାତ୍ରାର ଏସ୍ଆଇ ୟୁନିଟ୍ ଯଦି ପଚାରେ, ତ ଆପଣମାନଙ୍କ ପାଇଁ ଯେଉଁଟା ରାଇଟ୍ ଆନ୍ସର୍ ହେବ, କେଲଭିନ୍ ହେବ। ତା ସହିତ ଆଉ କ'ଣ ଆସିଛି ଦେଖନ୍ତୁ, ସୁଇସ୍ ବ୍ୟାଙ୍କର ପଇସା ଜମା କରିବାରେ ଭାରତ କେତେ ନମ୍ବର ସ୍ଥାନରେ ରହିଛି? ଦେଖନ୍ତୁ, ଭାରତର ନମ୍ବର ସ୍ଥାନ ଯେଉଁଟାକି 73, 73ତମ ସ୍ଥାନରେ ରହିଛି ଭାରତ। ଆପଣ ଜାଣିଛନ୍ତି ଯେଉଁଟାକି ସୁଇସ୍ ବ୍ୟାଙ୍କ କେଉଁଠି ରହିଛି ବା କେଉଁଠି ରହିଛି? ଏଇଟା ସୁଇଜରଲ୍ୟାଣ୍ଡରେ ରହିଛି, ହଁ କି ନାହିଁ? ତ ନେକ୍ସଟ ଦେଖିନେବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ଆପଣଙ୍କ ପାଇଁ। ଦେଖନ୍ତୁ, ସିପ୍ରି ରିପୋର୍ଟ ଅନୁସାରେ ବିଶ୍ୱର କେଉଁ ଦେଶ ସବୁଠୁ ବଡ଼ ହତିଆର କିଣୁଥିବା ଦେଶ ଅଟେ? ଏଠି ସବୁଠୁ ଅଧିକ, ସରି, ଏଠି ବଡ଼ ନୁହେଁ, ସବୁଠୁ ଅଧିକ ହତିଆର କିଣୁଥିବା ଦେଶ, ଠିକ୍ ଅଛି। ତ ଦେଖନ୍ତୁ, ସେଟା ହେଲା ଇଣ୍ଡିଆ। ଆପଣ ତ ଜାଣିଛନ୍ତି ଯେଉଁଟାକି ଇଣ୍ଡିଆ ଯେଉଁଟାକି ଇସ୍ରାଏଲ ପାଖରୁ କିଣେ, ତା ସହିତ ରୁଷ ପାଖରୁ କିଣିଥାଏ। ଏଭଳି ଢେର ଦେଶ ରହିଛନ୍ତି ଯାହା ପାଖରୁ ଇଣ୍ଡିଆ ହତିଆର କିଣିଥାଏ, ବଡ଼ ବଡ଼ ଏରୋପ୍ଲେନ୍ କିମ୍ବା ବଡ଼ ବଡ଼ ସବୁ ମିସାଇଲ୍ କିଣିଥାଏ ଇଣ୍ଡିଆ, ଠିକ୍ ଅଛି। ତ ଏଇ ସିପ୍ରି ଗୋଟେ ରିପୋର୍ଟ ବାହାର କରିଛି। ସିପ୍ରି ଯେମିତି ଆପଣ ଜାଣିଥିବେ ଫୋର୍ବସ ଗୋଟେ ରହିଛି, ସିଏ ବି ସର୍ଭେ କରିକି ରିପୋର୍ଟ ବାହାର କରିଥାଏ। ସେମିତି ସିପ୍ରି ଗୋଟେ କମ୍ପାନୀ ରହିଛି ଯିଏକି ରିପୋର୍ଟ ବାହାର କରିଥାଏ। ତ ଇଣ୍ଡିଆ ଆସିଗଲା ଏଟାର ରାଇଟ୍ ଆନ୍ସର୍। ନେକ୍ସଟ ଆଉ କ'ଣ ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ ଆସିଥିଲା, ମାନବ ଶରୀର ସାଧାରଣ ତାପମାତ୍ରା କେତେ କେଲଭିନ୍ ଅଟେ? ଆପଣମାନଙ୍କର ଦେଖନ୍ତୁ ସେଲସିୟସ୍, ଆପଣ ତ ଜାଣିଥିବେ ସେଲସିୟସରେ ସାଧାରଣ ତାପମାତ୍ରା। ତ ତାପରେ ଦେଖନ୍ତୁ, ଏଠିରେ ବା ଏଥିରେ ଆପଣଙ୍କୁ କ'ଣ ପଚାରିଛି, ଯେଉଁଟାକି କେଲଭିନରେ କେତେ ହେବ। ଆମର ଯେଉଁଟାକି ତାପମାତ୍ରା ମାପିବାରେ ତିନିଟା ସ୍କେଲ୍ ରହିଛି, ସେଲସିୟସ୍, ଫାରେନହାଇଟ୍ ଆଉ କେଲଭିନ୍। ତ ଏଥିରେ ଦେଖନ୍ତୁ, କେଲଭିନରେ ଆପଣଙ୍କୁ ପଚାରିଛି, ଯେଉଁଟାକି 310 କେଲଭିନ୍ ହେବ ଏହାର ରାଇଟ୍ ଆନ୍ସର୍। ମାନବ ଶରୀରର ତାପମାତ୍ରା କେଲଭିନ୍ ଅନୁସାରେ 310 ହେବ। ତ ତାପରେ ଆଉ କ'ଣ ପଚାରିଛି ଆପଣମାନଙ୍କୁ ଦେଖନ୍ତୁ, ଏଥିରେ ରହିଛି 15 ନମ୍ବର, ବ୍ଲଡ଼ ବ୍ୟାଙ୍କ କାହାକୁ କୁହାଯାଏ? ଆମ ଶରୀରର ବ୍ଲଡ଼ ବ୍ୟାଙ୍କ ଯେଉଁଟାକି ପ୍ଳିହାକୁ କୁହାଯାଇଥାଏ, ପ୍ଳିହା। ୟାକୁ ମନେ ରଖନ୍ତୁ, ବହୁତ ପିଲା ଜାଣିଥିବେ ଏହାର ଆନ୍ସର୍। ତ ଏଇ କ୍ୱେଶ୍ଚିନ୍ ବି ଆସିଥିଲା। ତାପରେ ଅଛି 16 ନମ୍ବର, ମାନବ ଶରୀରର ସାଧାରଣ ତାପମାତ୍ରା କେତେ ଫାରେନାଇଟ୍? ଦେଖନ୍ତୁ, ଏଥିରେ ପଚାରିଥିଲା ଆପଣଙ୍କୁ କେତେ କେଲଭିନ୍ ଗୋଟେ ଜାଗାରେ ଆସିଥିଲା, ଏଠି ଆସିଛି କେତେ ଫାରେନାଇଟ୍। ତ କେଲଭିନରେ ହେଲେ 310 କେଲଭିନ୍ ହେବ। ଆଉ ଦେଖନ୍ତୁ, ଫାରେନାଇଟ୍ରେ ହେଲେ ଯେଉଁଟାକି 98.6 ହେବ। ଏତିକି ଫାରେନାଇଟ୍ ହେବ ମାନବ ଶରୀରର ତାପମାତ୍ରା, ସାଧାରଣ ତାପମାତ୍ରା। ତ ନେକ୍ସଟ କ୍ୱେଶ୍ଚନ୍, ମାନବ ଶରୀରର ଆତ୍ମଘାତୀ ସ୍ଥଳୀ କାହାକୁ କୁହାଯାଏ? ଦେଖନ୍ତୁ, ମାନବ ଶରୀରର ଆତ୍ମଘାତୀ ସ୍ଥଳୀ ଯେଉଁଟାକି ଲାଇସୋଜମକୁ କୁହାଯାଇଥାଏ, ଲାଇସୋଜମ। ତ ୟାକୁ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଆସିଥିଲା, ବକ୍ସାଇଟ୍ କାହାର ଆଇସୋଟୋପ୍ ଅଟେ? ବକ୍ସାଇଟ୍ଟା କାହାର ଆଇସୋଟୋପ୍? ଯେଉଁଟାକି ଆଲୁମିନିୟମର ଆଇସୋଟୋପ୍। ଏକଥା ଆପଣଙ୍କୁ ପଚାରିଥିଲା, ବକ୍ସାଇଟ୍ କାହାର ଆଇସୋଟୋପ୍? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଏଟାର? ଆଲୁମିନିୟମର ଆଇସୋଟୋପ୍। ତ ଏ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆଉ କ'ଣ ଆସିଥିଲା ଦେଖନ୍ତୁ, 19 ନମ୍ବର, ଜିପ୍ସମର ରାସାୟନିକ ସିମ୍ବଲ କ'ଣ ରହିଛି? ଜିପ୍ସମ୍। ତ ଏହା ପୂର୍ବରୁ ଆସିଥିଲା ଆଉ କ'ଣ, ଯେଉଁଟାକି ପ୍ଲାଷ୍ଟର ଅଫ୍ ପ୍ୟାରିସର ରାସାୟନିକ ସିମ୍ବଲ ବି ଆସିଥିଲା। ତ ତାପରେ ମାଗିଛି ଆପଣଙ୍କୁ ଜିପ୍ସମର ରାସାୟନିକ ନେମ୍ କ'ଣ ମାଗିଛି ବା ସିମ୍ବଲ ମାଗିଛି କ'ଣ, ଯେଉଁଟାକି CaSO4 into 2H2O, CaSO4 into 2H2O, ଏହା ହେଲା। ତ ତାପରେ ଆଉ କ'ଣ ପଚାରିଛି ଆପଣଙ୍କୁ ଦେଖନ୍ତୁ, ଯେଉଁଟାକି 20 ନମ୍ବରରେ, ରିସେଣ୍ଟଲି କେଉଁ କମ୍ପାନୀ ଫ୍ଲିପକାର୍ଟକୁ କିଣିଲା? ଆପଣ ତ ଜାଣିଛନ୍ତି, ଯେଉଁଟାକି ନିୟରଲି ହେଇଯିବ 3-4 ମାସ ପୂର୍ବ କିମ୍ବା 6 ମାସ ପାଖାପାଖି, 6 ମାସ ନୁହେଁ, 3-4 ମାସ ପୂର୍ବରୁ ଯେଉଁଟାକି ଫ୍ଲିପକାର୍ଟକୁ କିଏ କିଣିଥିଲା? ଯେଉଁଟାକି ୱାଲମାର୍ଟ କିଣି ନେଇଯାଇଥିଲା, ହଁ କି ନାହିଁ? ତ ଇଏ ହେଲା ରାଇଟ୍ ଆନ୍ସର୍, ୱାଲମାର୍ଟ। ତ ଇଏ ବି ପଚାରିଥିଲା ଆପଣଙ୍କୁ। ଆଉ ନେକ୍ସଟ କ୍ୱେଶ୍ଚନ୍ ଏଥିରେ ଆପଣଙ୍କୁ କ'ଣ ପଚାରିଥିଲା ଦେଖନ୍ତୁ, ଯେଉଁଟାକି ରିୟୁନାଇଟ୍ ମୋବାଇଲ ଆପ୍ କ'ଣ ପାଇଁ ୟୁଜ୍ ହୁଏ? ରିୟୁନାଇଟ୍, ଦେଖନ୍ତୁ, ରିୟୁନାଇଟ୍ ମୋବାଇଲ କ'ଣ ପାଇଁ ୟୁଜ୍ ହେଇଥାଏ? ଯେତେବେଳେ ଗୋଟେ ପିଲା ହଜି ଯାଇଥାଏ, ତ ତାକୁ ଟ୍ରେସ୍ କରିବା ପାଇଁ ଏଇ ଆପ୍ଲିକେସନକୁ ୟୁଜ୍ ହେଇଥାଏ, ରିୟୁନାଇଟ୍, ଠିକ୍ ଅଛି। ତ ୟାକୁ ଆପଣମାନେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା, ରିସେଣ୍ଟଲି କେଉଁ ଭୌତିକ ବୈଜ୍ଞାନିକଙ୍କର ମୃତ୍ୟୁ ଘଟିଲା? ଯେଉଁଟାକି ଷ୍ଟିଫେନ୍ ହାଉକିଂ, ଷ୍ଟିଫେନ୍ ହାଉକିଂଙ୍କର ମୃତ୍ୟୁ ଘଟିଲା। ତ ଆପଣ ଜାଣିଥିବେ, ତାଙ୍କ ମୃତ୍ୟୁ ପୂର୍ବରୁ ସେ କିଛି ବର୍ଷ ପର୍ଯ୍ୟନ୍ତ ଗୋଟେ ଚେୟାରରେ ହିଁ ବସି ରହିଥିଲେ, ହଁ କି ନାହିଁ? ଗୋଟେ ଚେୟାରରେ ହିଁ ବସି ରହିଥିଲେ। ତ ତାପରେ ତାଙ୍କର ମୃତ୍ୟୁ ଘଟିଯାଇଥିଲା। ତ ଇଏ ହେଲେ ଷ୍ଟିଫେନ୍ ହାଉକିଂ। ତ ତାପରେ ରହିଛି ଗୁଜୁରାଟର ଆମ୍ବାସାଡର କିଏ? ଗୁଜୁରାଟର ଆମ୍ବାସାଡର, ପ୍ରତ୍ୟେକ ରାଜ୍ୟର ଆମ୍ବାସାଡର ଆପଣମାନେ ଜାଣିବା ନିହାତି ଦରକାର। ଦେଖନ୍ତୁ, ଅମିତାଭ ବଚ୍ଚନ, ଅମିତାଭ ବଚ୍ଚନ ହେଲେ ଗୁଜୁରାଟର ଆମ୍ବାସାଡର। ତ ୟା ପୂର୍ବରୁ ଆସାମର ପଚାରିଥିଲେ, ତାପରେ ଯେଉଁଟାକି ମିଜୋରାମରୁ ବି ପଚରା ହେଇଥିଲା ଆମ୍ବାସାଡର କିଏ। ତ ଆପଣ ନିହାତି ଜାଣିବା ଦରକାର। ଆପଣ ଯଦି ଯେଉଁଟାକି BBSR zone ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଓଡ଼ିଶାର ବି ଆମ୍ବାସାଡର କିଏ ଆପଣମାନେ ନିହାତି ଜାଣିବା ଦରକାର। ତ ବେଳେବେଳେ ବି ପଚାରି ଦେଇପାରେ। ତ ତାପରେ ରହିଛି 24 ନମ୍ବର, ମହିଳା ଆୟୋଗର ଅଧ୍ୟକ୍ଷ କିଏ? ଦେଖନ୍ତୁ, ରେଖା ଶର୍ମା, ମହିଳା ଆୟୋଗର ଅଧ୍ୟକ୍ଷ ରେଖା ଶର୍ମା। ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ଆପଣଙ୍କ ପାଇଁ, ମଣିଷ ଶରୀରର ସବୁଠୁ ବଡ଼ ପାର୍ଟ, ସବୁଠୁ ବଡ଼ ଅଙ୍ଗ କ'ଣ? ଦେଖନ୍ତୁ, ଲିଭର ରହିଛି, ସ୍କିନ୍ ରହିଛି। ଯଦି ଦୁଇଟା ଆପଣଙ୍କ ପାଇଁ ଅପସନ୍ ରହିନଥାଏ, ତ ଏ ଭିତରେ ଯେଉଁଟା ବି ଆସିଥିବ, ତ ସେଇଟାକୁ ଆପଣଙ୍କୁ ଠିକ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଯଦି ଦୁଇଟା ଯାକ ଆସିଥାଏ, ତାହେଲେ ସ୍କିନ୍ ଆପଣମାନେ ଦେଇପାରିବେ। ଯଦି ସ୍କିନ୍ ନଥାଏ, ଲିଭର ଆପଣମାନେ ଦେଇପାରିବେ। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଥିରେ ଆପଣଙ୍କ ପାଇଁ ଆସିଥିଲା, ଦେଖନ୍ତୁ, ଏଥିରେ ରହିଥିଲା ବାହୁବଳୀର ଯେଉଁଟାକି ଦେବସେନାର ରୋଲ୍ କିଏ କରୁଥିଲେ? ବାହୁବଳୀ ଯେଉଁ ଫିଲ୍ମ, ସେଥିରେ ଦେବସେନାର ରୋଲ୍ କିଏ କରିଥିଲେ? ଦେଖନ୍ତୁ, ଅନୁଷ୍କା ରେଡ୍ଡି କରିଥିଲେ। ତ ଫିଲ୍ମ ଦେଖନ୍ତୁ, ଯେଉଁ ସବୁ ବଡ଼ ବଡ଼ ଫିଲ୍ମ, ଯେମିତି ଆପଣ ମାନେ ହିଷ୍ଟୋରିକାଲ ଫିଲ୍ମ, ଯେଉଁଟା ହିଷ୍ଟ୍ରି ସହିତ ରିଲେଟେଡ଼, ଯେମିତି ବାହୁବଳୀ କିମ୍ବା ଆପଣମାନେ କହିପାରିବେ ତା ସହିତ ପଦ୍ମାବତ, ତ ସେଇଗୁଡ଼ିକରେ ବଡ଼ ବଡ଼ ରୋଲ୍ ନିଭେଇଥିବା ଲୋକମାନଙ୍କୁ ଆପଣମାନେ ନିହାତି କିଛି ଜାଣିବା ଦରକାର, ତାଙ୍କ ନେମ୍ ଟିକେ ଜାଣିବା ଦରକାର, ହଁ କି ନାହିଁ? ତ ଯେମିତି ପଦ୍ମାବତୀ ବି ଆସିଥିଲା। ତ ଏଇଆ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆଉ କ'ଣ ରହିଛି ଦେଖନ୍ତୁ ଏଥିରେ, ୟୁକେର ବ୍ରାଣ୍ଡ ଆମ୍ବାସଡ଼ର କିଏ? ୟୁକେ ବା ଉତ୍ତରାଖଣ୍ଡ, ତ ତାର ବ୍ରାଣ୍ଡ ଆମ୍ବାସଡ଼ର ହେଲେ ବିରାଟ କୋହଲି, ବିରାଟ କୋହଲି। ତ ୟୁକେ ରାଜଧାନୀ ହେଲା ଡେରାଡୁନ। ତ ୟାକୁ ବି ମନେ ରଖନ୍ତୁ ଆପଣମାନେ। ଆଉ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିଥିଲା କ'ଣ ଦେଖନ୍ତୁ, ପରମାଣୁ ମୁଭିର ଡିରେକ୍ଟର କିଏ? ପରମାଣୁ ମୁଭିର ଡିରେକ୍ଟର କିଏ? ଯେଉଁଟାକି ଅଭିଷେକ ଶର୍ମା। ଅଭିଷେକ ଶର୍ମା ଗୋଟେ ପରମାଣୁ ମୁଭି କରିଥିଲେ। ତ ପରମାଣୁ ବମ୍ ବିଷୟରେ ହିଁ ଏଇ ବିଷୟରେ ଟୋଟାଲି ଏକ୍ସପ୍ଲୋର କରିକି କୁହାହେଇଛି, ହଁ କି ନାହିଁ? ତ ତାର ଡିରେକ୍ଟର କିଏ? ଅଭିଷେକ ଶର୍ମା। ତାପରେ ରହିଛି କ୍ୟାମେରା ଲେନ୍ସ କିଏ ଡିସ୍କଭର କରିଥିଲେ? କ୍ୟାମେରା ଯେଉଁ ଲେନ୍ସ ରହିଛି, କିଏ ଡିସ୍କଭର କରିଥିଲେ? ଯେଉଁଟାକି ଜିନ୍ସ। ଜିନ୍ସ ଏଇ ବୈଜ୍ଞାନିକ ହିଁ ଡିସ୍କଭର କରିଥିଲେ। ତ ଇଏ ଥିଲା। ଆଉ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ଆସିଛି, ଏଥିରେ ମୁଁ ଦେଖେଇ ଦେଉଛି। ତ ଏଥିରେ ଦେଖନ୍ତୁ, 30 ନମ୍ବର, ନୀତି ଆୟୋଗର ଅଧ୍ୟକ୍ଷ କିଏ? ନୀତି ଆୟୋଗ ଯେଉଁଟାକି PM ବା ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି ଏହାର ଅଧ୍ୟକ୍ଷ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ଆସିଥିଲା ଦେଖନ୍ତୁ, ସଚିନ ତେନ୍ଦୁଲକର ଯେଉଁ ରହିଛନ୍ତି, ନିଜର 100ତମ ଶତକ କାହା ବିରୁଦ୍ଧରେ ମାରିଥିଲେ? କାହା ବିରୁଦ୍ଧରେ ମାରିଥିଲେ? ବାଂଲାଦେଶ ଏଗେନଷ୍ଟରେ ମାରିଥିଲେ 100ତମ ଶତକ, ଠିକ୍ ଅଛି। ତ ଇଏ ସବୁ ଯେତିକି ସବୁ ଆସିଥିଲା କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଲାଇକ୍ ଆଉ ସେୟାର ନିହାତି କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ତ ଇଏ ଥିଲା ପାର୍ଟ 8। ଆଉ ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1ରୁ 7 ପର୍ଯ୍ୟନ୍ତ ମୁଁ ଅପଲୋଡ଼ କରିଦେଇଛି, ଯାହାର ଲିଙ୍କ୍ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ପ୍ଲିଜ୍ ଯାଇକି ସେଗୁଡ଼ିକ ସବୁ ଦେଖି ନିଅନ୍ତୁ। ତ ଏହାପରେ ମୁଁ ପାର୍ଟ 9 ନେଇ ଆସିବି, ଯେଉଁଥିରେ ମ୍ୟାଥମେଟିକ୍ସ ଆଉ ରିଜନିଂ ଆମେ ଡିସ୍କସ୍ କରିବା। ତ ସେଥିପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଟେକ୍ ଅପରେଟ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ thank you for watching.